ବନ୍ଧୁଗଣ, ଦେଖନ୍ତୁ, +3 ଫୋର୍ଥ ସେମିଷ୍ଟାର BAOD 8ର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ କରିବା ଆଉ ଇମ୍ପୋର୍ଟାଣ୍ଟ ଜିନିଷକୁ ଫୁଲ୍ କମ୍ପ୍ଲିଟ୍ କରିବା ବର୍ତ୍ତମାନ। ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି ଆମେ ଆଜିର କ୍ୱେଶ୍ଚିନ୍ ନମ୍ବର 1କୁ କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଏ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ ପଚାରିଛି ତାକୁ ଆମେ ଦେଖିବା। ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିବ? ଲୋକ ସମ୍ପର୍କରେ କିଏ କ'ଣ କହିଛନ୍ତି? ଏଇଠାରୁ ଆମକୁ କ୍ୱେଶ୍ଚିନ୍ ପଚାରିବ ହିଁ ପଚାରିବ। ଲୋକ ସମ୍ପର୍କରେ କିଏ କ'ଣ କହିଛନ୍ତି? ଠିକ୍ ଅଛି, ବହିରେ ଅଛି, ଦେଖିଦେବ। ଠିକ୍ ଅଛି, ତାପରେ ପାଶ୍ଚାତ୍ୟ ସମାଲୋଚକ ଆଉ ଭାରତୀୟ ସମାଲୋଚକଙ୍କ ଲୋକ ସାହିତ୍ୟ ଉପରେ କିଏ କ'ଣ ମତ ଦେଇଥିଲା, ଏଇଠୁ ଆମକୁ କ୍ୱେଶ୍ଚିନ୍ ପଚାରିବ ହିଁ ପଚାରିବ। ଠିକ୍ ଅଛି, ତାପରେ ସଂସ୍କୃତି କହିଲେ କ'ଣ, ଆମକୁ କ୍ୱେଶ୍ଚିନ୍ ପଚାରିବ ହିଁ ପଚାରିବ। ସଂସ୍କୃତି ଭିତରେ କିଏ ସ୍ପନ୍ଦିତ ହୁଏ ଆଉ କିଏ ବ୍ୟଞ୍ଜିତ ହୁଏ, ଆମକୁ କ୍ୱେଶ୍ଚିନ୍ ପଚାରିବ ହିଁ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଲୋକଗୀତର ପାଞ୍ଚ ଗୋଟି ବୈଶିଷ୍ଟ୍ୟ ଲେଖ। ଠିକ୍ ଅଛି, କେଉଁ ଗୀତ ଗୁଡ଼ିକ କର୍ମମୂଳକ ଲୋକଗୀତର ଅନ୍ତର୍ଭୁକ୍ତ? ତାପରେ ଲୋକଗୀତ ସମ୍ପର୍କରେ ଡକ୍ଟର ଆଦିକନ୍ଦ ସାହୁ କ'ଣ କହିଛନ୍ତି? ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ଲୋକଗୀତ ସମ୍ପର୍କରେ କିଏ କ'ଣ କହିଛନ୍ତି ବହିକୁ ଦେଖିବ। ଠିକ୍ ଅଛି, କାହିଁକିନା ଏକ୍ଜାମରେ ବହିରେ ହିଁ ଆମକୁ କ୍ୱେଶ୍ଚନ୍ ପଚାରିବ, ତ ବହିରେ କିଏ କ'ଣ କହିଛନ୍ତି ତାକୁ ଦେଖିବ। ଠିକ୍ ଅଛି, ତ ଏଇ ରିଲେଟେଡ଼ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ ଏକ୍ଜାମରେ। ଲୋକ କାହାଣୀର ବୈଶିଷ୍ଟ୍ୟ କ'ଣ? ତାପରେ ଏମିତି ଆମକୁ କ୍ୱେଶ୍ଚନ୍ ପଚାରିବ। ଛଦ୍ମ ରୂପ ଭିତ୍ତିକ କାହାଣୀ ଭାବରେ କେଉଁ ଗଳ୍ପକୁ ଗ୍ରହଣ କରାଯାଇଥାଏ? ଠିକ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କାହାଣୀ ସମ୍ପର୍କରେ, କାହାଣୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି, ତାପରେ କିମ୍ବଦନ୍ତୀ କଥା କାହାକୁ କୁହାଯାଏ? ଦଣ୍ଡନାଚ କାହାକୁ କୁହାଯାଏ? ତାପରେ ନଳାବନ୍ଧା କ'ଣ? ତାପରେ ଦଧି କେଉଁ ଅଞ୍ଚଳରେ ଲୋକନାଟ୍ୟ, ଏହା କେଉଁ ଅବସରରେ ଏଇଟା ପାଳିତ ହୋଇଥାଏ ବୋଲି ପଚାରିବ। ତାପରେ ରାଧା ପ୍ରେମ ଲୀଳା କାହାକୁ କୁହାଯାଏ? କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଯଦି ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ଲୋକ ସାହିତ୍ୟ, ଲୋକ ସଂସ୍କୃତିର ସଂଜ୍ଞା ସମ୍ପର୍କରେ ପଚାରିବ ହିଁ ପଚାରିବ। ଠିକ୍ ଅଛି, ଲୋକ ସାହିତ୍ୟ ଆଉ ଲୋକ ସଂସ୍କୃତି ଆଧୁନିକ ଭାଷାର ସାହିତ୍ୟ ଉପରେ ଅନୁସୃତ ହେବାର ଲକ୍ଷ୍ୟ କରାଯାଏ, ତାହାର ସତ୍ୟତା ପ୍ରତିପାଦନ କରିଦେଇଛି ଏଥିରେ। ତାପରେ ଲୋକ ସାହିତ୍ୟର ଜନ୍ମ ଇତିହାସ ସମ୍ପର୍କରେ କ୍ୱେଶ୍ଚନ୍ ଦେଇଛି। ତାପରେ କ୍ୱେଶ୍ଚନ୍ ଦେଇଛି ଲୋକଗୀତ ସମ୍ପର୍କରେ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଆମାନଙ୍କ ଜୀବନବେଦ, ଲୋକଗୀତ ଓଡ଼ିଆମାନଙ୍କ ଜୀବନବେଦ ଆଲୋଚନା କର। ତାପରେ ଲୋକଗୀତରେ ରସଚେତନା କିପରି ପରିପୁଷ୍ଟ ହୋଇଛି, ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ। ତାପରେ ଆଉ କ୍ୱେଶ୍ଚନ୍ କ'ଣ ପଚାରିବ? ଲୋକ କାହାଣୀରେ ସମାଜ ଆଉ ସଂସ୍କୃତିର ଝଲକ କିପରି ପ୍ରତିଫଳିତ ହୋଇଛି? ତାପରେ ଲୋକ କାହାଣୀର ସାହିତ୍ୟିକ ମୂଲ୍ୟ ନିର୍ଣ୍ଣୟ କର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଓଡ଼ିଆ ଲୋକନାଟକ ପରିସର ସ୍ୱରୂପ ସମ୍ପର୍କରେ ପଚାରିଛି ଏଥିରେ। ତାପରେ କ୍ୱେଶ୍ଚନ୍ କ'ଣ ପଚାରିଛି? ସାମାଜିକ ମୂଲ୍ୟବୋଧର ପ୍ରାସଙ୍ଗିକତା ଲୋକନାଟକର ଆତ୍ମା, ଏଇ ଉକ୍ତିର ସତ୍ୟତା ପ୍ରତିପାଦନ କର। ଠିକ୍ ଅଛି, ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ। BAOD 8, ଆମର ଓଡ଼ିଆ ଅନର୍ସ ଯେଉଁ ରହିଛି, +3 ଫୋର୍ଥ ସେମିଷ୍ଟାର କୋର୍ 8ର ବ୍ଲକ୍ 4ରେ କାହା ସମ୍ପର୍କରେ ରହିଛି? ଲୋକ ନାଟକ ସମ୍ପର୍କରେ ରହିଛି। ଠିକ୍ ଅଛି, ଲୋକ ନାଟକ ସମ୍ପର୍କରେ ରହିଛି। ତାପରେ ଯଦି ଆମେ ଦେଖିବା, ଲୋକ କାହାଣୀ ସମ୍ପର୍କରେ ରହିଛି। ବ୍ଲକ୍ 3ରେ କାହା ସମ୍ପର୍କରେ ରହିଛି? ଲୋକ କାହାଣୀ ସମ୍ପର୍କରେ ରହିଛି। ଯଦି ଆମେ ଦେଖିବା ବ୍ଲକ୍ 2କୁ ଯିବା, ଯଦି ଆମେ ବ୍ଲକ୍ 2କୁ ଯିବା, ତ ଏଥିରେ ଲୋକଗୀତ ସମ୍ପର୍କରେ ରହିଛି। କାହା ସମ୍ପର୍କରେ ରହିଛି? ଲୋକଗୀତ ସମ୍ପର୍କରେ। ଆଉ ବ୍ଲକ୍ 1ରେ ତ ରହିଛି ଲୋକ ସଂସ୍କୃତି, ଲୋକ ସାହିତ୍ୟ ସମ୍ପର୍କରେ ରହିଛି। ତ ଏ ରିଲେଟେଡ଼ ପଢ଼ିବ। ଠିକ୍ ଅଛି, ଯଦି ଆପଣ ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି ତାହେଲେ। ତ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଦେଖିବା ବ୍ଲକ୍ 2ର। ଆମର ବ୍ଲକ୍ 2ରେ ରହିଛି ଓଡ଼ିଆ ଲୋକଗୀତ ସମ୍ପର୍କରେ ରହିଛି। ଠିକ୍ ଅଛି, ତାର ସ୍ୱରୂପ ପ୍ରକାରଭେଦରୁ ଆମକୁ କ୍ୱେଶ୍ଚିନ୍ ପଚାରିବ। ଠିକ୍ ଅଛି, ସଂଜ୍ଞା ସ୍ୱରୂପ ସମ୍ପର୍କରେ ପଚାରିଦେବ କ୍ୱେଶ୍ଚିନ୍। ତ ଲୋକଗୀତ କହିଲେ କ'ଣ, ଏଇଟା ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଆମକୁ ଲୋକଗୀତ ସମ୍ପର୍କରେ କ୍ୱେଶ୍ଚିନ୍ ପଚାରିବ। ଠିକ୍ ଅଛି, ତ ଲୋକଗୀତ କହିଲେ କ'ଣ? ଯଦି ଆମେ ଦେଖିବା, ସାଧାରଣତଃ ଲୋକ ଜୀବନର ବିଭିନ୍ନ କ୍ଷେତ୍ରରେ ସାଧାରଣ ଲୋକ ସୁମଧୁର କଣ୍ଠରେ ଯେଉଁ ଗୀତ ଗାନ କରିଥାନ୍ତି, ତାକୁ କୁହାଯାଏ ଲୋକଗୀତ କରିବ। ଠିକ୍ ଅଛି, ତାକୁ କୁହାଯାଏ ଲୋକଗୀତ। ଆଉ ଏହାର ଶ୍ରୋତା ହୃଦୟ ଆଉ ମନକୁ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ କରିଦେଇଥାଏ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆମକୁ ଯଦି କ୍ୱେଶ୍ଚନ୍ ପଚାରିବ ଲୋକଗୀତ କହିଲେ କ'ଣ, ତାହେଲେ କ'ଣ କରିବ? ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସର ମଧ୍ୟରେ ସାଧାରଣ ଲୋକ ଜୀବନରେ ଯେଉଁ ସଙ୍ଗୀତ ଗୁଡ଼ିକ ଗାନ କରାଯାଇଥାଏ, ତାକୁ କ'ଣ କୁହାଯାଏ? ଲୋକଗୀତ କରିଦେବ। କ'ଣ କରିବ? ଲୋକଗୀତ। ଆଉ ଲୋକେ ତାଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏହି ଗୀତ ଗୁଡ଼ିକୁ ଗାନ କରିଥାନ୍ତି। ଠିକ୍ ଅଛି, ତାକୁ ଆମେ କ'ଣ କହିବା? ଲୋକ ଗୀତ ବୋଲି କହିବା। ଠିକ୍ ଅଛି, କେତେ ସମୟରେ ଲୋକ ନିଜ କର୍ମକ୍ଳାନ୍ତିକୁ ଅପନୋଦନ କରିବା ପାଇଁ ବିଭିନ୍ନ ପ୍ରକାର ଗୀତ ଗାନ କରିଥାନ୍ତି। ପୁଣି କେତେକ ସମୟରେ ପର୍ବପର୍ବାଣି ପାଳନ କରିବା ବେଳେ ସାମୂହିକ ସ୍ୱରରେ ଏଇ ଲୋକଗୀତକୁ ଗାନ କରିଥାନ୍ତି। ପୁଣି କେତେକ ସମୟରେ ଏକକ ସଙ୍ଗୀତ ମାଧ୍ୟମରେ ଏହାକୁ ପରିବେଷଣ ପୂର୍ବକ ମନୋରଞ୍ଜନ କରିଥାନ୍ତି। ଠିକ୍ ଅଛି, ଲୋକଗୀତକୁ। ତ ଆମେ ଦେଖିବା ଲୋକଗୀତର ସଂଜ୍ଞାକୁ ଦେଖିବା କ'ଣ କ'ଣ ରହିଛି ଏ ସମ୍ପର୍କରେ। ଯଦି ଆମେ ଦେଖିବା ଲୋକଗୀତର ସଂଜ୍ଞା, ଠିକ୍ ଅଛି, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ଯେ ଲୋକଗୀତର ରଚୟିତା କିଏ, ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ। ତାହେଲେ କ'ଣ କରିବ? ଲୋକଗୀତର ରଚୟିତା ଅଜ୍ଞାତ, ଅର୍ଥାତ୍ କିଏ? ସାଧାରଣ ଜନତା। ଠିକ୍ ଅଛି, ଏହାର ରଚୟିତା ହେଉଛନ୍ତି ସାଧାରଣ ଜନତା। ଏଇ ଜିନିଷକୁ ମନେ ରଖିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ଜିନିଷକୁ ଭୁଲିବ ନାହିଁ। ଲୋକଗୀତର ରଚୟିତା ହେଉଛନ୍ତି ସାଧାରଣ ଜନତା। ତ ମନେ ରଖିବ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ବାଳକ ବାଳିକା, କିଶୋର କିଶୋରୀ, ଯୁବକ ଯୁବତୀ, ପ୍ରୌଢ଼ ପ୍ରୌଢ଼ା ବା ବୃଦ୍ଧ ବୃଦ୍ଧାର ମନରେ ଯେଉଁ ଭାବନା ସୃଷ୍ଟି ହୋଇଥାଏ, ତାକୁ ଗୀତ ମାଧ୍ୟମରେ ସ୍ୱତଃସ୍ଫୂର୍ତ୍ତ ଭାବେ ଗାନ କରିଥାନ୍ତି। ଆଉ ତାହା ତୁଣ୍ଡରୁ ତୁଣ୍ଡକୁ ପରବର୍ତ୍ତୀ ପିଢ଼ିର ଲୋକଙ୍କ ମନ ଭିତରେ ସଞ୍ଚିତ ହୋଇ ରହିଥାଏ। ତାକୁ କ'ଣ କୁହାଯାଏ? ଲୋକଗୀତ ବୋଲି କୁହାଯାଇଥାଏ। ଠିକ୍ ଅଛି, ଲୋକଗୀତ। ଠିକ୍ ଅଛି, ତ ଲୋକଗୀତ ସମ୍ପର୍କରେ ଆମର ସମାଲୋଚକ ଡକ୍ଟର କୁଞ୍ଜ ବିହାରୀ ଦାସ କ'ଣ କହିଛନ୍ତି ଯଦି ପଚାରିବ, ତାହେଲେ କ'ଣ କରିବ? ଓଡ଼ିଆ ଲୋକଗୀତ ଆଉ ଲୋକକାହାଣୀ ପୁସ୍ତକରେ ଡକ୍ଟର କୁଞ୍ଜ ବିହାରୀ ଦାସ କ'ଣ ମତ ଦେଇଛନ୍ତି? ସେ ମତ ଦେଇଛନ୍ତି ଯେ ଲୋକଗୀତ ଜୀବନ ରସର ପ୍ରାଚୁର୍ଯ୍ୟ ଭରପୁର। ଲୋକ ସାଧାରଣ କଳ୍ପନା ବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ ବୋଲି କିଏ କହିଛନ୍ତି? ଡକ୍ଟର କୁଞ୍ଜ ବିହାରୀ ଦାସ କହିଛନ୍ତି ଓଡ଼ିଆ ଲୋକଗୀତ ଆଉ ଲୋକକାହାଣୀ ଏ ପୁସ୍ତକରେ। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଓଡ଼ିଆ ଲୋକଗୀତ ଆଉ ଲୋକକାହାଣୀ ଏ ପୁସ୍ତକର ରଚୟିତା କିଏ, ତାହେଲେ କ'ଣ କରିବ? ଡକ୍ଟର କୁଞ୍ଜ ବିହାରୀ ଦାସ କରିବ। କୁଞ୍ଜ ବିହାରୀ ଦାସକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ତାପରେ ଆମେ ଦେଖିବା ଆଉ କିଏ କ'ଣ କହିଛନ୍ତି। ତାପରେ ମନେ ରଖିବ ଚକ୍ରଧର ମହାପାତ୍ରଙ୍କୁ ମନେ ରଖିବ। କାହାକୁ ମନେ ରଖିବ? ଚକ୍ରଧର ମହାପାତ୍ରଙ୍କୁ ମନେ ରଖିବ। ସେ କ'ଣ ମତ ଦେଇଛନ୍ତି? ଲୋକଗୀତର ସଂଜ୍ଞା କ'ଣ ଦେଇଛନ୍ତି ଚକ୍ରଧର ମହାପାତ୍ର? ଯେଉଁ ଗୀତମାନ ଏବେ ମୁଖେ ମୁଖେ ରହିଆସିଛି, କେତେବେଳେ ଗ୍ରନ୍ଥ ଭାବେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତାର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେଇମାନଙ୍କୁ ହିଁ ଗ୍ରାମ୍ୟ ଗୀତ ବା ଲୋକଗୀତ ବୋଲି କୁହାଯାଏ ବୋଲି କହିଛନ୍ତି କିଏ? ଚକ୍ରଧର ମହାପାତ୍ର କହିଛନ୍ତି। ଚକ୍ରଧର ମହାପାତ୍ର, ଠିକ୍ ଅଛି, ଏମିତି କହିଛନ୍ତି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଡକ୍ଟର ଆଦିକନ୍ଦ ସାହୁ କ'ଣ କହିଛନ୍ତି ଲୋକଗୀତ ସମ୍ପର୍କରେ? ସେ କହିଛନ୍ତି, ଲୋକଗୀତ ପୁଣି ଜୀବନର ଅସ୍ତ୍ୟାର୍ଥକ ବିଶ୍ୱାସ ଓ କଳ୍ପନା ରୂପ। ତାହା ବୈରାଗ୍ୟର ସଙ୍ଗୀତ ନୁହେଁ, ଆସକ୍ତ ସଂସାରୀର। ଦୁଃଖ ଅଛି, ଦୈନ୍ୟ ଅଛି, ବ୍ୟଥା ଚେତନାର ଅନୁଭବ ସେ ଗୀତର ଭାବ ପଞ୍ଜର ନିର୍ମାଣ କରିଥାଏ ବୋଲି କିଏ କହିଛନ୍ତି? ଡକ୍ଟର ଆଦିକନ୍ଦ ସାହୁ କହିଛନ୍ତି। ଠିକ୍ ଅଛି, ଡକ୍ଟର ଆଦିକନ୍ଦ ସାହୁ।
ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଡକ୍ଟର ପଠାଣି ପଟ୍ଟନାୟକ କ'ଣ କହିଛନ୍ତି? ସେ କହିଛନ୍ତି ଯେ ପୁରୁଷାନୁକ୍ରମେ, ପୁରୁଷ ଅନୁକ୍ରମରେ କ୍ଷତ ବିକ୍ଷତ ଜୀବନର ଏହି ରସାଳ ଅଥଚ ସରଳ ପଦଗୁଡ଼ିକର ଅପୂର୍ବ ସାହିତ୍ୟିକ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହୋଇଉଠେ। ତ ମହାକବିମାନଙ୍କ ରଚନା ଯେଉଁ ପରିମାଣରେ ସାମାଜିକ ଜୀବନକୁ ପ୍ରଭାବିତ ଆଉ ଅନୁପ୍ରାଣିତ କରେ, ଲୋକ ସାହିତ୍ୟ ମଧ୍ୟରେ ସେହି ଅନୁପାତ ପଲ୍ଲୀ ସଂସାରକୁ ଆଲୋକିତ କରି ରଖିଥାଏ। ଠିକ୍ ଅଛି। ଆଉ କେତେ ସୁଖ ଦୁଃଖର ମଧୁମୟ ଅନୁଭୂତି ପଲ୍ଲୀ ସାହିତ୍ୟ ମଧ୍ୟରେ ରୂପାୟିତ ହୋଇ ଗ୍ରାମ୍ୟ ଜୀବନରେ ଝଙ୍କୃତ ହୋଇଉଠେ। ଠିକ୍ ଅଛି। ତାପରେ ଡକ୍ଟର ସତ୍ୟେନ୍ଦ୍ର, ଏଇଟା ମନେ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଡକ୍ଟର ସତ୍ୟେନ୍ଦ୍ର କ'ଣ ମତ ଦେଇଛନ୍ତି ଲୋକଗୀତ ସମ୍ପର୍କରେ? ସେ କହିଛନ୍ତି ଯେ ଯେଉଁ ଗୀତରେ ଲୋକମାନସର ଅଭିବ୍ୟକ୍ତି ହୋଇଥାଏ ଅଥବା ଲୋକମାନସାଭାସ ପ୍ରତିଫଳିତ ହୋଇଥାଏ, ସେହି ଗୀତ ହେଉଛି ଲୋକଗୀତ ବୋଲି କହିଛନ୍ତି ଡକ୍ଟର ସତ୍ୟେନ୍ଦ୍ର। ଠିକ୍ ଅଛି। ତାପରେ ଡକ୍ଟର ରାମ ନରେଶ ତ୍ରିପାଠୀ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଡକ୍ଟର ରାମ ନରେଶ ତ୍ରିପାଠୀ ଲୋକଗୀତ ସମ୍ପର୍କରେ କହିଛନ୍ତି ଯେ ଲୋକଗୀତ ପ୍ରକୃତିର ଉଦ୍ଗାର, ସେଥିରେ ଅଳଙ୍କାର ନାହିଁ, କେବଳ ରସ ଅଛି। ଛନ୍ଦ ନାହିଁ, କେବଳ ଲୟ ଅଛି। ଲାଳିତ୍ୟ ନାହିଁ, କେବଳ ମାଧୁର୍ଯ୍ୟ ଅଛି। ଗ୍ରାମୀଣ ମନୁଷ୍ୟର ସ୍ତ୍ରୀ ପୁରୁଷ ମଧ୍ୟରେ ହୃଦୟ ନାମକ ଆସନ ଉପରେ ବସି ପ୍ରକୃତି ଗାନ କରିଥାଏ। ପ୍ରକୃତିର ସେହି ଗାନ ହିଁ ଲୋକଗୀତ ବୋଲି କିଏ କହିଛନ୍ତି? ଡକ୍ଟର ରାମ ନରେଶ ତ୍ରିପାଠୀ କହିଛନ୍ତି। ଠିକ୍ ଅଛି, ଡକ୍ଟର ରାମ ନରେଶ ତ୍ରିପାଠୀ। ତାପରେ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର କ'ଣ କହିଛନ୍ତି ଲୋକଗୀତ ସମ୍ପର୍କରେ? ସେ କହିଛନ୍ତି, ଜୀବନର ସବୁ କ୍ଷେତ୍ରରେ ଆଉ ସବୁ ସ୍ତରରେ ଲୋକଗୀତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଉଭୟ ସୁଖ ଦୁଃଖର ସାଥୀ, ଆନନ୍ଦ ଆଉ ଆଲୋକର ଉତ୍ସ ବୋଲି କହିଛନ୍ତି ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର। ଠିକ୍ ଅଛି, ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର। ତାପରେ ନୃସିଂହ ଗୁରୁ କ'ଣ କହିଛନ୍ତି? ନୃସିଂହ ଗୁରୁ ଏ କହିଛନ୍ତି ଲୋକଗୀତ ସମ୍ପର୍କରେ, ମାନସିକ ଶାନ୍ତି ଆଉ ବେଦନା କ୍ଲିଷ୍ଟ ହୃଦୟରେ ଟିକିଏ ଆନନ୍ଦ ପରିବେଷଣ ପାଇଁ ସଙ୍ଗୀତ ଯେ ମହୋପକାରୀ ମହୌଷଧି, ଏଥିରେ ସନ୍ଦେହର ଅବକାଶ ନାହିଁ ବୋଲି କହିଛନ୍ତି ନୃସିଂହ ଗୁରୁ। ଠିକ୍ ଅଛି। ତ ଲୋକଗୀତର ସଂଜ୍ଞା ସମୀକ୍ଷା ସମ୍ପର୍କରେ ଦେଇଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏବେ ଆମେ ଦେଖିବା, ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଲୋକ ସାଧାରଣ ଯେଉଁ ଯେଉଁ ଧର୍ମାନୁଷ୍ଠାନ କରନ୍ତି ବା ସାମାଜିକ ଅନୁଷ୍ଠାନ କରିଥାନ୍ତି ବା ବ୍ୟକ୍ତିଗତ କ୍ରିୟାକଳାପ କରିଥାନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଗୀତ ଗାନ କରିଥାନ୍ତି। ତା ଭିତରେ ତାଙ୍କ ବ୍ୟକ୍ତିଗତ ସୁଖ ଦୁଃଖର ଅନୁଭୂତି ହିଁ ପରିବେଶ ଏଥିରେ ବିଶେଷ ଭାବରେ ପ୍ରକାଶିତ ହୋଇଥାଏ। ଠିକ୍ ଅଛି, ଏଥିରେ ପ୍ରକାଶିତ ହୋଇଥାଏ। ଯଦି ଆମେ ଦେଖିବା ଲୋକଗୀତ ସଂଜ୍ଞା ସମ୍ପର୍କରେ ତ ଆମେ ଦେଖି ସାରିଛେ ବର୍ତ୍ତମାନ। ଏବେ ଆମେ ଦେଖିବା ଲୋକଗୀତରେ ଆଉ କ'ଣ କ'ଣ ହୁଏ। ତ ଲୋକଗୀତ ଅନେକ ଅଂଶରେ ଛନ୍ଦହୀନ ହେଲେ ମଧ୍ୟ ଏହାର ପ୍ରବଳ ସାଙ୍ଗୀତିକ ଆବେଦନ ଏଥିରେ ରହିଥାଏ। ତାପରେ ଲୋକ କବି ବା ଲୋକ ଗାୟକ ଯେତେବେଳେ ଲୋକ ଗୀତ ସୃଷ୍ଟି କରେ, ସେତେବେଳେ ଛନ୍ଦକୁ ଗୁରୁତ୍ୱ ପ୍ରଦାନ କରେ ନାହିଁ, କିନ୍ତୁ ଆପେ ଆପେ ତା ଛନ୍ଦୋବଦ୍ଧ ହୋଇ ଉଠେ। ଠିକ୍ ଅଛି। ଲୋକ ଗାୟକ ବା ଗାୟିକାଙ୍କ ମନ ଭିତରେ ଯେଉଁ ଯେଉଁ ଆବେଗ ସୃଷ୍ଟି ହୋଇଥାଏ, ତାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଗାନ କରି ଉଠନ୍ତି ଆଉ ଇନ୍ଦ୍ରଜାଲ ଭଳି ତାହା ସ୍ୱତଃ ଛନ୍ଦୋବଦ୍ଧ ହୋଇଯାଏ ଆଉ ତାହା ଶ୍ରୋତା ମନରେ ସୃଷ୍ଟି କରେ ସାଙ୍ଗୀତିକ ଆବେଦନ। ଠିକ୍ ଅଛି। ତ ଲୋକଗୀତକୁ କେତେକ ସମାଲୋଚକ ଲୋକମାନସର ପ୍ରତିବିମ୍ବ ଭାବରେ ଗ୍ରହଣ କରିଛନ୍ତି। ଲୋକମାନସ ହେଉଛି ଏକ ସ୍ୱତନ୍ତ୍ର ମାନସ। ସେହି ମାନସ ମଧ୍ୟରେ ବିଶ୍ୱାସ ହିଁ ସବୁକିଛି। ଯାହାକୁ ସେ ସତ୍ୟ ବୋଲି ବିଶ୍ୱାସ କରେ, ତାହା ହିଁ ସତ୍ୟ। ଠିକ୍ ଅଛି। ତ ତାଠାରୁ ଉର୍ଦ୍ଧ୍ୱରେ ଆଉ କିଛି ନାହିଁ ବୋଲି ଗ୍ରହଣ କରିଥାଏ। ଆଉ କ'ଣ କ'ଣ କରିଥାଏ? ଯଦି ଆମେ ଦେଖିବା, ଲୋକଗୀତ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ଆଉ ମନୋରଞ୍ଜନ କରିବାର ସଫଳ ମାଧ୍ୟମ ଲୋକଗୀତ ବୋଲି ବିଭିନ୍ନ ତତ୍ତ୍ୱବିତ୍ ଆଉ ଆଲୋଚକ ମତ ପ୍ରଦାନ କରିଛନ୍ତି। ଠିକ୍ ଅଛି, ମତ ପ୍ରଦାନ କରିଛନ୍ତି। ତାପରେ ଲୋକଗୀତ ସୃଷ୍ଟିର ବିଭିନ୍ନ ମତ ସମ୍ପର୍କରେ ଆମେ ଦେଖିବା। ଯଦି ଆମେ ଦେଖିବା, ସାଧାରଣତଃ ଲୋକ କବିତା ବା ଲୋକଗୀତ ଲୋକମାନସ ମଧ୍ୟରେ ଏଇଟା ସୃଷ୍ଟି ହୋଇଛି, ଲୋକମାନସ ମଧ୍ୟରେ। ଠିକ୍ ଅଛି। ତ ଲୋକ କବି ସାଧାରଣ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଆବେଗପୂର୍ଣ୍ଣ ଭାବରେ ସଂସାରକୁ ଅବଲୋକନ କରେ ଆଉ ସ୍ୱତଃସ୍ଫୂର୍ତ୍ତ ଭାବେ ତା ହୃଦୟକୁ ପରିବେଶ ଅନୁଯାୟୀ କବିତା ସୃଷ୍ଟି ହୁଏ ତଥା ଲୋକ ସମାଜ ମଧ୍ୟକୁ ସଞ୍ଚାରିତ ହୋଇଥାଏ। ତ ଲୋକମାନସର ପ୍ରତ୍ୟକ୍ଷ ଅନୁଭୂତି ସମ୍ପନ୍ନ ଗୋଟିଏ ଲୋକ ଉପାଦାନ ଭାବରେ ଲୋକଗୀତକୁ ଏଥିରେ ଗ୍ରହଣ କରାଯାଇପାରେ। ତ ମନେ ରଖିବ, କୁଞ୍ଜ ବିହାରୀ ଦାସ କ'ଣ କହିଛନ୍ତି ଲୋକଗୀତ ସୃଷ୍ଟି ସମ୍ପର୍କରେ। କୁଞ୍ଜ ବିହାରୀ ଦାସକୁ ମନେ ରଖିବ ଯେ ଲୋକଗୀତ ଅଗଣିତ ଜନ ହୃଦୟର ସ୍ମାରକ, କଣ୍ଠରୁ କଣ୍ଠ ଏହା ଆସେ, ପ୍ରତି ଯୁଗରେ ଏହା ପରିବର୍ତ୍ତିତ ପରିବର୍ଦ୍ଧିତ ହୁଏ। ଏହା ଲୋକବେଦ ଶ୍ରୁତିରୁ ଶ୍ରୁତିକୁ ଏହା ଗତି କରେ। ଏ ଯୁଗର ନରନାରୀ ପୂର୍ବଜ ଆଉ ପୂର୍ବଜାମାନଙ୍କ ଦ୍ୱାରା ଏଥିରେ ଶିକ୍ଷିତ ଆଉ ଦୀକ୍ଷିତ ହୁଅନ୍ତି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଲୋକ ଗୀତର ଧାରା ଅବିଚ୍ଛିନ୍ନ ଅଟେ। ଠିକ୍ ଅଛି, ଏମିତି କହିଛନ୍ତି ଆମର କୁଞ୍ଜ ବିହାରୀ ଦାସ କହିଛନ୍ତି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଯଦି ଆମେ ଦେଖିବା, ଡକ୍ଟର ସ୍ୱତନ୍ତ୍ର ଲୋକ କବିତା ବା ଲୋକଗୀତ ସମ୍ପର୍କରେ, ସେ ଲୋକଗୀତର ସୃଷ୍ଟି ସମ୍ପର୍କରେ ସେ କ'ଣ ମତ ଦେଇଛନ୍ତି ଡକ୍ଟର ସ୍ୱତନ୍ତ୍ର? ଯେଉଁ ଗୀତରେ ଲୋକମାନସର ଅଭିବ୍ୟକ୍ତି ହୋଇଥାଏ ଅଥବା ଲୋକ ମାନସାଭାସ ପ୍ରତିଫଳିତ ହୋଇଥାଏ, ସେହି ଗୀତ ଲୋକ ଗୀତର ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ଡକ୍ଟର ସ୍ୱତନ୍ତ୍ର। ଠିକ୍ ଅଛି। ତ ଏଇଟା ଥିଲା ଲୋକଗୀତର ସୃଷ୍ଟି ସମ୍ପର୍କରେ ଏମିତି ମତ ଦେଇଛନ୍ତି। ତାପରେ ଡକ୍ଟର କୁଞ୍ଜବିହାରୀ ଦାସ। ତ ଆମେ ଦେଖିବା ଲୋକଗୀତ। ଲୋକଗୀତ ଲୋକକବିର ମନ ଆବେଗାତ୍ମକ ଅନୁଭୂତିରୁ ସୃଷ୍ଟି ହୋଇଥାଏ ବୋଲି କହିଛନ୍ତି। ଲୋକ କବି ଯେତେବେଳେ ତା'ର ଚତୁର୍ଦିଗର ନୈସର୍ଗିକ ସୌନ୍ଦର୍ଯ୍ୟକୁ ଅବଲୋକନ କରେ ତଥା ମାନବ ଜୀବନର ସଂଘର୍ଷଶୀଳ ଅସ୍ତିତ୍ୱକୁ ଦେଖେ, ସେତେବେଳେ ଗିରି ଝରଣା ଭଳି ତା'ର ହୃଦୟ ମଧ୍ୟରେ ସୃଷ୍ଟି ହୋଇଥାଏ କବିତାର ଧାରା। ଠିକ୍ ଅଛି, କାରଣ ତା'ର ମନ ହେଉଛି ସ୍ୱତନ୍ତ୍ର ଆଉ ସ୍ୱାଧୀନ ମନ। ଯାହାକୁ ଦେଖିଲେ, ଯେଉଁଠିକୁ ଦେଖିଲେ, ସେଠି ଯେମିତି କବିତାର ଝଙ୍କାର ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା ଲୋକ କବିର ବିଶ୍ୱଜନୀନ ବା ସାର୍ବଜନୀନ ଅନୁଭବରୁ ଲୋକଗୀତ ସୃଷ୍ଟି ହୋଇଥାଏ। ତ ଲୋକଗୀତ କେବଳ ଏକ ନିର୍ଦ୍ଦିଷ୍ଟ ଭୂମିଖଣ୍ଡର କବିତା ନୁହେଁ, ବରଂ ଏହା ହେଉଛି ସମଗ୍ର ମାନବ ସମାଜର ପ୍ରତିନିଧି ଅଟେ। ଯେତେବେଳେ ଲୋକ କବି ଏହାକୁ ସୃଷ୍ଟି କରେ, ସେତେବେଳେ ଗୋଟେ ସାର୍ବଜନୀନ ବା ବିଶ୍ୱଜନୀନ ଅନୁଭବରେ ସେ ତଲ୍ଲୀନ ହୋଇ ଉଠିଥାଏ। ତାର ଗୀତ ମଧ୍ୟରେ ସେ ସମଗ୍ର ମଣିଷ ସମାଜ ପାଇଁ ବାର୍ତ୍ତା ପ୍ରଦାନ କରେ। ଠିକ୍ ଅଛି। ତାପରେ କେତେକ ସମୟରେ ସାମାଜିକ ଜୀବନର ଏକ ଚିରନ୍ତନ ଭୟରୁ ମଧ୍ୟ ଲୋକଗୀତ ସୃଷ୍ଟି ହୋଇଥାଏ। ଲୋକ ସାଧାରଣତଃ ଧର୍ମଭୀରୁ, ଲୋକ ଦେବତାଙ୍କ ପ୍ରତି ତା'ର ପ୍ରବଳ ଭୟ, ପୁଣି ପ୍ରକୃତି, ଗ୍ରାମର ମୁଖ୍ୟ, ଗ୍ରାମର ଅଶାନ୍ତି, ହିଂସା, ଦ୍ୱେଷର ଭୟ ସର୍ବଦା ତା'ର ମନ ମଧ୍ୟରେ ଲାଗି ରହିଥାଏ। ଠିକ୍ ଅଛି। ତ ଲୋକଗୀତର ସୃଷ୍ଟି କେବଳ ପୁରୁଷ ମୁଖରୁ ହୁଏ ନାହିଁ। ଲୋକ ସମାଜ ମଧ୍ୟରେ ପୁରୁଷ ଆଉ ନାରୀ ଉଭୟ ଲୋକ କବି ରହିଥାନ୍ତି। ତ ଶଗଡ଼ିଆ ଗୀତ ହେଇଗଲା ବା ସମର ବୋଲି କିମ୍ବା ହଲିଆ ଗୀତର ସ୍ରଷ୍ଟା ପୁରୁଷ ଲୋକ କବି ହୋଇଥିବା ବେଳେ କାନ୍ଦଣା ଗୀତ, ଦୋଲି ଗୀତ, ସଜନୀ ଗୀତ, ବଉଲି ଗୀତର ସ୍ରଷ୍ଟା ହେଉଛନ୍ତି ନାରୀମାନେ। ଏହି ଉଭୟ ପୁରୁଷ ଆଉ ନାରୀ କବିଙ୍କ ସମ୍ପର୍କ ବିଶ୍ଳେଷଣ ପୂର୍ବକ ଡକ୍ଟର କୁଞ୍ଜ ବିହାରୀ ଦାସ ସେ ମତ ପ୍ରଦାନ କରିଛନ୍ତି, ପୁରୁଷମାନଙ୍କ ଗୀତର ବୃତ୍ତ ଦୀର୍ଘ, ଭାଷା ଅପେକ୍ଷାକୃତ କର୍କଶ, ଏହା ଓଜଃ ଗୁଣ ସମ୍ପନ୍ନ, ଉଦ୍ୟମ ଆବେଗ ସ୍ୱରର ଆରୋହଣରେ ଉଗ୍ରଗତି ରହିଛି। ଆଉ ସ୍ତ୍ରୀର ଗୀତ ଅଧିକାଂଶରେ ଅବସରର ସୃଷ୍ଟି, ପୁରୁଷର ଗୀତ ବହୁଲାଂଶରେ କର୍ମର ସାଥୀ।
ଠିକ୍ ଅଛି। ତ ଏମିତି ରହିଛି। ତାପରେ ଲୋକ ଜୀବନର ବହୁବିଧ ସଂଘର୍ଷ ଭିତରୁ ହିଁ ଲୋକଗୀତ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଲୋକଗୀତ ଆମର ସୃଷ୍ଟି ହୋଇଥାଏ। ତ ମଣିଷର କଳ୍ପନା ଭିତରୁ ବୈରାଗ୍ୟ ସୃଷ୍ଟି ହୋଇଥାଏ, କିନ୍ତୁ ବାସ୍ତବତାର ସଂଘର୍ଷ ଭିତରୁ ହିଁ ସୁମଧୁର ଲୋକଗୀତ ସୃଷ୍ଟି ହୋଇଥାଏ। ତ ଲୋକଗୀତ ପୁଣି ଜୀବନର ଅତ୍ୟାର୍ଥକ ବିଶ୍ୱାସ ଆଉ କଳ୍ପନାର ରୂପ ଅଟେ। ଠିକ୍ ଅଛି, ମନେ ରଖିବ। ତାପରେ ସଙ୍ଗୀତର ତାରଲ୍ୟକୁ ଅନୁଭବ କରିବା ପାଇଁ ଅନେକ ସମୟରେ ଲୋକଗୀତ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତ ସଙ୍ଗୀତ ସ୍ୱତଃ ମଣିଷର ମନ ଆଉ ହୃଦୟକୁ ଏଇଟା ଆଚ୍ଛନ୍ନ କରିଥାଏ। ମଣିଷ ଯେତେବେଳେ ନିରାଶାର ଗହ୍ୱରରେ ମଧ୍ୟରେ ଏଇଟା ପଡ଼ି ଜର୍ଜରିତ ହୋଇଥାଏ, ସେତେବେଳେ ସଙ୍ଗୀତର ମୂର୍ଚ୍ଛନା ତା ହୃଦୟରେ ଶାନ୍ତିର ସୁବିମଳ ଧାରା ପ୍ରବାହିତ କରିଥାଏ। ତ ଲୋକଗୀତ ମଧ୍ୟରୁ ସାଧାରଣ ଲୋକ ସେହି ଆନନ୍ଦ ପ୍ରାପ୍ତ ହୋଇଥାଏ। ଠିକ୍ ଅଛି। ତ ଏମିତି ବିଭିନ୍ନ କାରଣରୁ ଲୋକଗୀତ ସୃଷ୍ଟି ହୋଇଛି ଆଉ ଯୁଗ ଯୁଗ ଧରି ସାଧାରଣ ଲୋକର ଜୀବନକୁ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ କବିର ଆବେଗାତ୍ମକ ଅନୁଭୂତର ଅଭ୍ରାନ୍ତ ପରିଚୟ ପ୍ରଦାନ କରୁଅଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା ଲୋକଗୀତ ଆଉ ବିଦଗ୍ଧ କବିତା। ଆମକୁ ପାର୍ଥକ୍ୟ ପଚାରିବ ଯେ ଲୋକଗୀତ ଆଉ ବିଦଗ୍ଧ କବିତା ମଧ୍ୟରେ। ଠିକ୍ ଅଛି। ଲୋକଗୀତ କ'ଣ, ତାପରେ ବିଦଗ୍ଧ କବିତା କ'ଣ, ଏ ସମ୍ପର୍କରେ ଆମେ ଦେଖିବା। ସାଧାରଣ ଅର୍ଥରେ କହିଲେ ଯେଉଁ ଗୀତ ଲୋକଙ୍କ ଦ୍ୱାରା ସୃଷ୍ଟି ହୁଏ ଆଉ ମୁଖରୁ ମୁଖକୁ ସଞ୍ଚରିତ ହୋଇଥାଏ, ତାକୁ ଲୋକଗୀତ କୁହାଯାଏ। ଠିକ୍ ଅଛି। ଯେଉଁ ଗୀତ ଜଣେ ନିର୍ଦ୍ଦିଷ୍ଟ କବିଙ୍କ ଦ୍ୱାରା ଲେଖନୀ ମାଧ୍ୟମରେ ଲିପିବଦ୍ଧ ହୋଇଥାଏ, ତାହା ହେଉଛି ବିଦଗ୍ଧ କବିତା। ବୁଝିଗଲ? ସାଧାରଣ ଅର୍ଥରେ କହିଲେ ଯେଉଁ ଗୀତ ଲୋକଙ୍କ ଦ୍ୱାରା ସୃଷ୍ଟି ହୁଏ ଆଉ ମୁଖରୁ ମୁଖକୁ ସଞ୍ଚରିତ ହୋଇଥାଏ, ତାକୁ ଲୋକଗୀତ କୁହାଯାଏ। ଯେଉଁ ଗୀତ ଜଣେ ନିର୍ଦ୍ଦିଷ୍ଟ କବିଙ୍କ ଦ୍ୱାରା ଲେଖନୀ ମାଧ୍ୟମରେ ଲିପିବଦ୍ଧ ହୋଇଥାଏ, ତାକୁ ବିଦଗ୍ଧ କବିତା କୁହାଯାଏ। ଠିକ୍ ଅଛି। ତ ଉଭୟ ଲୋକଗୀତ ଆଉ ବିଦଗ୍ଧ କବିତା ମଧ୍ୟରେ ପାର୍ଥକ୍ୟ କ'ଣ କ'ଣ ରହିଛି, ଏ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। ଡକ୍ଟର କୁଞ୍ଜବିହାରୀ ଦାସ ସେ କ'ଣ କହିଛନ୍ତି, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ଦେଇଛନ୍ତି, ତାକୁ ଆମେ ଦେଖିବା। ଠିକ୍ ଅଛି। ତ ସେ କହିଛନ୍ତି, ସେ ଦିଗରୁ ବୁଝିଲେ ଲୋକ ସାହିତ୍ୟ ବିଦଗ୍ଧ ସାହିତ୍ୟର ଜନକ। ଠିକ୍ ଅଛି। ଅକ୍ଷର ଉଦ୍ଭାବିତ ହେବା ଆଗରୁ ଏହା ମୁଖେ ମୁଖେ ଚାଲିଥିଲା ଆଉ ଏଟା ଲିପିବଦ୍ଧ ହେଲା ପରବର୍ତ୍ତୀ ସମୟ ପରେ ହୁଏତ ଏଇ ଧାରାରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ରୀତିରେ ବିଦଗ୍ଧ ସାହିତ୍ୟ ରଚିତ ହେଲା ବୋଲି କହିଛନ୍ତି। ଠିକ୍ ଅଛି। ଏମିତି କହିଛନ୍ତି। ଆଉ ଲୋକ କବିତାର ଯେଉଁ ଯେଉଁ ଉପାଦାନ ରହିଥିଲା, ତାହା ବିଚ୍ଛିନ୍ନ ହୋଇ ଲିପିବଦ୍ଧ ରୂପ ଲାଭ କରିବା ପରେ ତାହା ବିଦଗ୍ଧ କବିତା ରୂପେ ଗୃହୀତ ହୋଇଛି ବୋଲି କହିଛନ୍ତି। ଠିକ୍ ଅଛି। ତାପରେ ଶ୍ୟାମ ପରମାର। ଠିକ୍ ଅଛି। ଶ୍ୟାମ ପରମାର ସେ କ'ଣ କହିଛନ୍ତି, କ'ଣ ପାର୍ଥକ୍ୟ ଦେଇଛନ୍ତି, ଏ ସମ୍ପର୍କରେ ଆମେ ଦେଖିବା। ପାର୍ଥକ୍ୟ ଦେଇଛନ୍ତି ଯେ ଶ୍ରେଷ୍ଠ କବିତାରେ ବ୍ୟକ୍ତିତ୍ୱର ଯେଉଁ ଆଭାସ ସହଜରେ ଆଉ ଅନିବାର୍ଯ୍ୟତଃ ମିଳିଥାଏ, ସେଇଭଳି ଲୋକଗୀତରେ ମିଳେ ନାହିଁ। କାରଣ ସେଭଳି ଲୋକ ଗୀତ ବ୍ୟକ୍ତିଗତ ନୁହେଁ, ଏଥିରେ ମାନବର ସମୂହଗତ ଭାବର ଅଭିବ୍ୟକ୍ତି ଘଟିଥାଏ ବୋଲି କହିଛନ୍ତି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାର ଗବେଷକ ହେଉଛନ୍ତି ପ୍ରଫେସର କୁମୁଦ ରଞ୍ଜନ ପାଣିଗ୍ରାହୀ। ଠିକ୍ ଅଛି। ପ୍ରଫେସର କୁମୁଦ ରଞ୍ଜନ ପାଣିଗ୍ରାହୀ ସେ କ'ଣ କହିଛନ୍ତି? ଲୋକଗୀତ ଆଉ ଶ୍ରେଷ୍ଠ ଗୀତ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ହେଉଛି ଲୋକମାନସର ପ୍ରତିଫଳନ। ଲୋକଗୀତରେ ଏହାର ପ୍ରତିଫଳନ ଅନିବାର୍ଯ୍ୟ, କିନ୍ତୁ ଶ୍ରେଷ୍ଠ ଗୀତରେ ଏହାର ପରିସ୍ଥିତି ଅନିବାର୍ଯ୍ୟ ନୁହେଁ। ଠିକ୍ ଅଛି। ତ ଯଦି ଆମେ ଦେଖିବା ପାର୍ଥକ୍ୟ, ଏଥିରେ ବିଭିନ୍ନ ଗବେଷକ କହିଛନ୍ତି ଯେ ଲୋକଗୀତ ଆଉ ବିଦଗ୍ଧ ଗୀତ ମଧ୍ୟରେ ଯେଉଁ ମୌଳିକ ପାର୍ଥକ୍ୟ ରହିଛି, ତାହା ନିମ୍ନରେ ଆଲୋଚନା କରାଯାଉଛି, ମାନେ ତଳପଟେ ଦେଇଛି। ଠିକ୍ ଅଛି। ଲୋକଗୀତର ମୌଖିକ ପରମ୍ପରାରୁ ହିଁ ଏଇଟା ସୃଷ୍ଟି ହୋଇଥାଏ। ଯେକୌଣସି ଲୋକକବି ଯେକୌଣସି ମୁହୂର୍ତ୍ତରେ ଲୋକଗୀତ ସୃଷ୍ଟି ପୂର୍ବକ ଗାନ କରିଥାନ୍ତି, ମୁଖରୁ ମୁଖ କ୍ରମେ ସମ୍ପ୍ରସାରିତ ହୋଇଥାଏ। କିନ୍ତୁ ବିଦଗ୍ଧ କବିତା ବା ବିଦଗ୍ଧ ଗୀତ ଯେକୌଣସି କବିଙ୍କ ଦ୍ୱାରା ଲେଖନୀ ମାଧ୍ୟମରେ ଏଇଟା ଲିପିବଦ୍ଧ ହୋଇଥାଏ ଆଉ ତାହା ଶ୍ରେଷ୍ଠ ପାଠକ ବା ସହୃଦୟଙ୍କ ଦ୍ୱାରା ଏଇଟା ପଠିତ ବା ଗାୟନ ହୋଇଥାଏ। ଠିକ୍ ଅଛି। ତାପରେ ଲୋକଗୀତ ଏଇଟା ହେଉଛି ଅପୌରୁଷେୟ, କାରଣ ଏଇ ଲୋକଗୀତରେ ଅହମ ଚୈତନ୍ୟ ଆଦୌ ରହିନଥାଏ। ଲୋକକବି ଲୋକଗୀତ ସୃଷ୍ଟି କରିବା ସମୟରେ ଏଥିରେ ତାଙ୍କର ଭଣତି କରି ନଥାନ୍ତି କିମ୍ବା ତାଙ୍କର ଆତ୍ମପ୍ରଚାରର ଉଦ୍ୟମ ନଥାଏ। କିନ୍ତୁ ବିଦଗ୍ଧ ଗୀତରେ ପରିପୂର୍ଣ୍ଣ ଭାବେ ଆତ୍ମଚେତନ ବା ମୁକାର ଭାବ ଏଥିରେ ରହିଥାଏ ଆଉ ଏଥିରେ କବି ଆପଣାର ଭଣତି କରିଥାନ୍ତି, ତାଙ୍କ ସୃଷ୍ଟି ସହଜ ନିଜକୁ ସମ୍ପ୍ରସାରିତ କରିବା ପାଇଁ ଉଦ୍ୟମ କରିଥାନ୍ତି। ଠିକ୍ ଅଛି। ତାପରେ ଲୋକଗୀତ ଅନବରତ ସୃଷ୍ଟି ହୋଇ ଚାଲିଥାଏ, ଏହା ନଷ୍ଟ ହୁଏ ନାହିଁ। ଲୋକକବି ଯେଉଁ ଯେଉଁ ଉପାଦାନ ଆପଣାର କବିତା ମଧ୍ୟରେ ପ୍ରୟୋଗ କରିଥାନ୍ତି, ହୁଏତ ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତନ ଘଟିପାରେ, କିନ୍ତୁ ତାହା କାଳଗର୍ଭରେ କେବେ ହେଲେ ଲୀନ ହୁଏ ନାହିଁ। କିନ୍ତୁ ବିଦଗ୍ଧ ଗୀତରେ ଏହାର ଅଭାବରେ ନଷ୍ଟ ବା ଧ୍ୱଂସପ୍ରାପ୍ତ ହୋଇଥାଏ। ଠିକ୍ ଅଛି। ଏଇଥିପାଇଁ ସହୃଦୟର ଏକାନ୍ତ ଆବଶ୍ୟକତା ରହିଥାଏ। ଠିକ୍ ଅଛି। ତାପରେ ରହିଛି, ଲୋକଗୀତରେ ମାନବ ଜୀବନର ଅଭାବକୁ ବ୍ୟକ୍ତ କରାଯାଇଥାଏ, ଚିତ୍ରଣ କରାଯାଏ ନାହିଁ। ଲୋକ କବିଟିଏ ଯେତେବେଳେ ଅତ୍ୟନ୍ତ ଆବେଗପୂର୍ଣ୍ଣ ଭାବରେ ଲୋକ ସମାଜକୁ ଦେଖେ, ତାଙ୍କ ଦୁଃଖ, ଦୈନ୍ୟ, ହତାଶ, ନୈରାଶ୍ୟ ତାର ହୃଦୟକୁ ସ୍ପର୍ଶ କରେ ଓ ତାକୁ ହିଁ ବ୍ୟକ୍ତ କରେ ଆପଣାର ଗୀତ ମଧ୍ୟରେ। ତେଣୁ ସେଥିରେ ସତେ ଯେପରି ଜୀବନ ସଞ୍ଚାରିତ ହୋଇଥାଏ। କିନ୍ତୁ ବିଦଗ୍ଧ କବିତାରେ ମାନବ ଜୀବନ ଅଙ୍କିତ ବା ଚିତ୍ରିତ ହୋଇଥାଏ। ବିଦଗ୍ଧ କବି ସାଧାରଣ ଜୀବନର ଦୁଃଖ ଦୈନ୍ୟକୁ ଦେଖି ଆପଣାର ଭାବ, ଭାଷା, ଆଦର୍ଶ ବନ୍ଧନ ମଧ୍ୟରେ ତାକୁ ସେ ଚିତ୍ରଣ କରେ। ତେଣୁ ଲୋକଗୀତର ପ୍ରାକୃତିକତା ଏହି କବିତାରେ ସେତିକି ସ୍ପଷ୍ଟ ହୋଇପାରେ ନାହିଁ। ଠିକ୍ ଅଛି। ତ ଏମିତି ରହିଛି। ତ ଯଦି ଆମେ ଦେଖିବା, ଲୋକଗୀତରେ ରସବୋଧ ଅତି ସରଳ, ପ୍ରାଞ୍ଜଳ ଭାବରେ ହୋଇଥାଏ। ଲୋକ କବି ଯେଉଁ ପ୍ରକାର ରସରେ ଆଚ୍ଛନ୍ନ ହୋଇଥାଏ, ତାକୁ ହିଁ ଆଧାର କରି ସେ କବିତା ସୃଷ୍ଟି କରେ ଆଉ ଗାନ କରିଥାଏ। ତେଣୁ ଏହା ଶ୍ରୋତା ପ୍ରାଣକୁ ସହଜରେ ସ୍ପର୍ଶ କରିଥାଏ ଆଉ ରସର ସ୍ରୋତରେ ଭସାଇ ନେଇଥାଏ। କିନ୍ତୁ ବିଦଗ୍ଧ ଗୀତରେ ରସ ସୃଷ୍ଟି ଅନେକ ପରିମାଣରେ ତାତ୍ତ୍ୱିକ ଆଉ ସତର୍କତାପୂର୍ଣ୍ଣ ରହିଥାଏ। ଏଠାରେ କବି ସୁଚିନ୍ତିତ ଭାବେ କେଉଁ ପରିବେଶ ସୃଷ୍ଟି କଲେ କେଉଁ ପ୍ରକାର ରସର ବ୍ୟବହାର କରିବେ, ସେଥିପାଇଁ ଚିନ୍ତା କରନ୍ତି ଆଉ କବିତାରେ ତାକୁ ବ୍ୟବହାର କରିଥାନ୍ତି। ତେଣୁ ଲୋକଗୀତ ଅପେକ୍ଷା ଏହି ଗୀତରେ ବା ବିଦଗ୍ଧ ଗୀତରେ କ୍ଷଣକ ମଧ୍ୟରେ ରସଜାତ ହୋଇପାରେ ନାହିଁ। ଠିକ୍ ଅଛି। ତାପରେ ସାଙ୍ଗୀତିକତା ଲୋକଗୀତର ପ୍ରାଣ ସ୍ୱରୂପ। ଏହା ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ଚେତନାରୁ ସୃଷ୍ଟି ହୁଏ ଆଉ ଆପେ ଆପେ ଛନ୍ଦବଦ୍ଧ ହୋଇଯାଏ। ନିର୍ମଳ ଝରଣାର ତରଙ୍ଗ ଭଳି, ପକ୍ଷୀର କାକଲି ଭଳି, ଖୁବ୍ ଦୂରରେ ବାଜୁଥିବା ଗଉଡ଼ ଟୋକାର ବଂଶୀଧ୍ୱନି ଭଳି ଏହା ଶୁଣିବା ମାତ୍ରକେ ଶ୍ରୋତାର ପ୍ରାଣକୁ ଆକର୍ଷିତ କରିଥାଏ ଲୋକଗୀତ। ଆଉ ଗାୟନ ମଧ୍ୟରେ ହିଁ ଲୋକଗୀତ ସଞ୍ଚାରିତ ହୋଇଥାଏ। କିନ୍ତୁ ବିଦଗ୍ଧ କବିତା ଅନେକ ପ୍ରକାରରେ ଶାସ୍ତ୍ରୀୟ ସଙ୍ଗୀତ ଦ୍ୱାରା ଆବଦ୍ଧ ହୋଇଥାଏ। କବି କବିତା ରଚନା କରିବା ସମୟରେ କେଉଁ ଶାସ୍ତ୍ର ସିଦ୍ଧ ଛନ୍ଦକୁ ଗ୍ରହଣ କରିବେ, ତାର ବିଚାର କରିଥାନ୍ତି ଆଉ ଏଥିରେ କେଉଁ ପ୍ରକାର ରାଗ, ରାଗିଣୀ, ତାଲ ଇତ୍ୟାଦି ବ୍ୟବହାର କରିବେ, ସେଥିପାଇଁ ଚିନ୍ତା କରିଥାନ୍ତି। ତେଣୁ ଅନେକ ପ୍ରକାର ସ୍ୱାଭାବିକତା ଅପେକ୍ଷା ଶାସ୍ତ୍ରୀୟତାକୁ ବିଦଗ୍ଧ କବିତା ଗ୍ରହଣ କରିଥାଏ। ଯଦି ଆମେ ଦେଖିବା, ଲୋକଗୀତର ଭାଷା ହେଉଛି ସରଳ, ସହଜ, ସାବଲୀଳ ଆଉ ଅଧିକ ପରିମାଣରେ ସ୍ୱଚ୍ଛନ୍ଦ। ସାଧାରଣତଃ ଲୋକ କବି ଯେଉଁ ଭାଷାରେ କଥା କୁହେ, ଯେଉଁ ଭାଷାରେ ଜୀବନ ବଞ୍ଚେ, ସେଇ ଭାଷାରେ ହିଁ ଆପଣାର ହୃଦୟର ଭାବକୁ ବ୍ୟକ୍ତ କରେ କବିତାରେ। ତେଣୁ ତାହା ଅତି ସହଜ ଭାବରେ ତା ଭଳି ଜୀବନ ବଞ୍ଚୁଥିବା ଲୋକ ଜୀବନକୁ ସ୍ପର୍ଶ କରିଥାଏ। କିନ୍ତୁ ବିଦଗ୍ଧ କବିତାର ଭାଷା ଅନେକାଂଶରେ ସୁଚିନ୍ତିତ, ଗୋଟିଏ ବନ୍ଧନ ମଧ୍ୟରେ ଆବଦ୍ଧ। ଲୋକ କବି ଭଳି ବିଦଗ୍ଧ କବି ସାଧାରଣ ଜୀବନ ମଧ୍ୟରେ କୁହାଯାଉଥିବା ସବୁ ପ୍ରକାର ଶବ୍ଦକୁ ଗ୍ରହଣ କରିପାରନ୍ତି ନାହିଁ। ଏହାଦ୍ୱାରା ଅନେକ ପ୍ରକାର ସେ ଦୋଷ ଦୁଷ୍ଟ ମଧ୍ୟ ହୋଇଥାନ୍ତି। ତେଣୁ ସେ ଭାଷା ପ୍ରୟୋଗ, ସେ ଭାଷା ବ୍ୟବହାର କ୍ଷେତ୍ରରେ ବିଦଗ୍ଧ କବିତାର କବି ସମ୍ପୂର୍ଣ୍ଣ ରୂପେ ପରାଧୀନ। ଯଦି ଆମେ ଦେଖିବା, ଲୋକଗୀତ ଅନେକ ପରିମାଣରେ ଆଞ୍ଚଳିକ, ଗୋଟିଏ ନିର୍ଦ୍ଦିଷ୍ଟ ବା କ୍ଷୁଦ୍ର ଭୌଗୋଳିକ ପରିବେଶ ମଧ୍ୟରେ ଲୋକଗୀତ ସୃଷ୍ଟି ହୋଇଥାଏ ଆଉ ତା ମଧ୍ୟରେ ହିଁ ରୁଦ୍ଧ ହୋଇ ରହିଥାଏ। ତେଣୁ ଏହାର ସଞ୍ଚରଣ କ୍ଷମତା ବହୁତ ହିଁ କମ୍। ଠିକ୍ ଅଛି। ତ ଯଦି ଆମେ ଦେଖିବା, କିନ୍ତୁ ବିଦଗ୍ଧ କବିତାରେ ବୌଦ୍ଧିକ ସାମର୍ଥ୍ୟ ବିଶେଷ ଭାବରେ ରହିଥିବା ଯୋଗୁଁ ଏହାର ଭାଷା ପ୍ରୟୋଗର କୁଶଳତା, ନୂତନ ନୂତନ ଭାବ ସମ୍ପଦ ଯୋଗୁଁ ସହଜରେ ଅପରର ଭାଷାଭାଷୀ ଶ୍ରୋତା ବା ପାଠକକୁ ମଧ୍ୟ ଆକୃଷ୍ଟ କରିଥାଏ। ଠିକ୍ ଅଛି। ଲୋକଗୀତ ବ୍ୟକ୍ତିକୈନ୍ଦ୍ରିକ ନୁହେଁ ବା ବ୍ୟକ୍ତି ଏହାର କେନ୍ଦ୍ର ନୁହେଁ। ଏହା ଅଧିକ ପରିମାଣର ଏଇଟା ସାମୂହିକ। ଲୋକକବି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଭାବେ ଯେତେବେଳେ ସମାଜକୁ ଦେଖେ, ସେତେବେଳେ ସେହି ସମୂହର କଥା ତାର ଦୃଷ୍ଟି ସମ୍ମୁଖକୁ ଆସେ ଆଉ ତାକୁ କବିତା ସୃଷ୍ଟି କରିବା ପାଇଁ ବାଧ୍ୟ କରିଥାଏ। କିନ୍ତୁ ବିଦଗ୍ଧ କବି ଅନେକ ସମୟରେ ବ୍ୟକ୍ତିଗତ ଚିନ୍ତା ଆଉ ଚେତନା ଦ୍ୱାରା ଆଚ୍ଛନ୍ନ ହୋଇଥାଏ ଆଉ ତାକୁ ପ୍ରକାଶ କରେ କବିତାରେ। ତାହା ସାମୂହିକ ଚେତନା ମଧ୍ୟରେ ପ୍ରସାରିତ ହୋଇଥାଏ। ଠିକ୍ ଅଛି। ତ ଏମିତି ପାର୍ଥକ୍ୟ ରହିଛି। ଠିକ୍ ଅଛି। ଏମିତି ବିଭିନ୍ନ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ତ ଆମକୁ ଏଇଠୁ କ୍ୱେଶ୍ଚନ୍ ପଚାରିବ ଯେ ଲୋକଗୀତର ସଂଜ୍ଞା ସମ୍ପର୍କରେ ଆଲୋଚନା କର। ଲୋକଗୀତର ସଂଜ୍ଞା ସମ୍ପର୍କରେ ପଚାରିବ। ତ ଡକ୍ଟର କୁଞ୍ଜବିହାରୀ ଦାସ କ'ଣ କ'ଣ କହିଛନ୍ତି ମନେ ରଖିବ। ତାପରେ ଚକ୍ରଧର ମହାପାତ୍ର, ତାପରେ ଡକ୍ଟର ରାମନରେଶ ତ୍ରିପାଠୀ, ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର, ଡକ୍ଟର ଆଦିକନ୍ଦ ସାହୁ, ଏମାନଙ୍କ କ'ଣ କ'ଣ କହିଛନ୍ତି, ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ତ ମନେ ରଖିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ଆହୁରି ଆମେ ଦେଖିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ ଲୋକଗୀତର ପ୍ରକାର ଭେଦ ସମ୍ପର୍କରେ ବି ଆମକୁ କ୍ୱେଶ୍ଚିନ୍ ପଚାରିବ। ଠିକ୍ ଅଛି। ତ ଏଥିରେ ରହିଛି କୃଷକ ଗୀତ ବା ହଲିଆ ଗୀତ, ଶଗଡ଼ିଆ ଗୀତ, ଚକୁଲିଆ ପଣ୍ଡା ଗୀତ, ନାଉରିଆ ଗୀତ, ଦୋଲି ଗୀତ, କାନ୍ଦଣା ଗୀତ, ପର୍ବପର୍ବାଣୀ, ଓଷାବ୍ରତ ଗୀତ, ଶିଶୁ ଗୀତ, ସମର ବୋଲି, ମଙ୍ଗଳ ବୋଲି, ଢଗଢ଼ମାଳି, ନାଁ ଦିଆ, ଲୋକମନ୍ତ୍ର, ଗାଥା, ଗୀତିକା ଏମିତି ରହିଛି। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଇଣ୍ଟରେଷ୍ଟ ଲାଗେ ଆହୁରି ଏଇ ଟାଇପ୍ର ଭିଡ଼ିଓ ତିଆରି କରିବା ପାଇଁ ଲାଇକ୍ ସଂଖ୍ୟା ବଢ଼ିଲେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଠିକ୍ ଅଛି। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବ। ଯଦି ଲିଙ୍କରେ ଜଏନ୍ ହେଇପାରୁନ, ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ, @preplearn1 ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.